ରାଜଧାନୀରେ କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ମାମଲା। ଗିରଫ ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବ ନୟାପଲ୍ଲୀ ଥାନା ପୋଲିସ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ 2 ଦିନ ପାଇଁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଚାରି ଅଭିଯୁକ୍ତ ହେଉଛନ୍ତି ରାହୁଲ ଜେନା, ରାଜେଶ ବେହେରା, ଶୁଭମ ପରିଡ଼ା ଏବଂ ସନାତନ ବେହେରା। କେବେଠାରୁ ଗ୍ୟାଙ୍ଗ ତିଆରି ହୋଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ, କେଉଁ କେଉଁ ସ୍ଥାନରେ ଭିଡିଓ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ବୁବୁ ଜେନା ସହିତ ଅନ୍ୟମାନେ କେଉଁଠି ଅଛନ୍ତି, ଏମିତି ଅନେକ ପ୍ରଶ୍ନ କରି ଗ୍ୟାଙ୍ଗର ଗୁମର ଖୋଲିବ ପୋଲିସ। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପରେ କମିଶନରେଟ୍ ପୋଲିସ କେବିଏନ୍ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ମାମଲାରେ ମୋଟ ନଅ ଜଣ ଗିରଫ ହୋଇଛନ୍ତି।